ଫାଇନାଲି ମଟନ ଦେଖନ୍ତୁ, ଏ ମଟନ ପୁରା ସିଝା ସରିଯାଇଛି, ହଳଦୀ ଲୁଣ ପକାଇ ସିଝା ସରିଯାଇଛି ଆଉ ପାଣି ମରିଯାଇଛି। ଆଉ ବର୍ତ୍ତମାନ ପାଇଁ କଷାଯିବ। ଏ ମଟନ ପୁରା ପିଓର ମଟନ ଦେଖନ୍ତୁ, ଖାସି ମାଂସ, ପୁରା ଖାସି କୁହାଯାଏ ମଟନ। ମଟନ ଦେଖନ୍ତୁ, ଆଉ କଲିଜା ଇଏ ସବୁ ଦେଖାଯାଉଛି। ଚୁଲି ଜାଳରେ ରୋଷେଇ ହେଉଛି ଦେଖନ୍ତୁ, ଚୁଲି ଜାଳରେ, ଆମର ଚୁଲି ଜାଳ। ଆପଣମାନେ ତ ଗ୍ୟାସ୍ ରୋଷେଇ କରୁଥିବେ।
ଚୁଲି
ଧୂଆଁ ବାହାରୁଛି। ଦେଖନ୍ତୁ।
ସିଏ ତ ଚୁଲି ସେ ତାର ଫୁଙ୍କୁନୁ ଟିକେ।
ଫୁଙ୍କିଆ କୋଉଟାରେ ଫୁଙ୍କିବି? ଏଇଟା ନଳ, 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 ପାଇପ୍, ଇଏ ପାଇପ୍, ପାଇପ୍ ନଳରେ ଫୁଙ୍କା ହେଲା। ଜଳିଲା ଚୁଲି, ଜୋର ଜଳିଲା। ଏଇ ଦେଖନ୍ତୁ, ଅଧ କିଲୋ ତେଲ ହେଲାଣି, ତେଲ ଗରମ ହେଲାଣି, ଧୂଆଁ ବାହାରିଲାଣି। ପିଆଜ ଟିକେ କମିଗଲା, ଟିକେ ଲଙ୍କା ପକା, ଲଙ୍କା ପକା, ଟିକେ କଲର୍ ଆସିବ। ପକଉ।
ସେଟା କହିବୁନି।
ପକଉନୁ। ଗୁଜୁରାତି ଡାଲଚିନି ଟିକେ ପଛରେ ପଡ଼ିଲା, ହେଲେ କ'ଣ ହେଲା? ପିଆଜଟା ଆଗେ ମଉଳି ଗଲା ପରେ ପଡ଼ିବା କଥା, କିନ୍ତୁ ଟିକେ ଆଗରେ ପଡ଼ିଗଲା, ଚଳିବ। ପିଆଜ ମଉଳି ଯାଉ, ପିଆଜ ମଉଳିଲା ପରେ ତାପରେ ମସଲା ଛଡ଼ାଯିବ। ଏପଟେ ମଟନ୍ ପୁରା ପିଓର ମଟନ୍ ସବୁ ଦେଖନ୍ତୁ।
ପିଆଜ ମଉଳି ଆସିଲାଣି।
କଲର୍ ହବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ପଡ଼ିବ ମସଲା, ବୁଝିପାରିଲେ? ଅଦା ରସୁଣ ପେଷ୍ଟ, ବୁଝିଲେ? ତାକୁ ଟିକେ ମିଶାଇ ଦେବା। ପିଆଜ ମଉଳି ଗଲା ପରେ କିନ୍ତୁ କରିବାକୁ ପଡ଼ିଥାଏ। ପିଆଜ ମଉଳି ଗଲେ ଯାଇକି ଯେଉଁ ମସଲା ପକାନ୍ତୁ ସେ ଯାଇକି ହେବ। ପିଆଜ ଯଦି ଟିକେ ନ ମଉଳୁଥିବ, ତାହେଲେ ପିଆଜ ମଉଳିଲେ ତେଲ ଠିକ୍ ହେବ। ତାପରେ ଟିକେ ହଳଦୀ ପକାଇବା, ତାପରେ ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବା କଥା ସେଇ ଅନୁସାରେ ପକାଇବେ। ଅଧିକ ପକାଇଲେ ପିଲା ଛୁଆ ଖାଇବେ, ଖାଇପାରିବେନି। ତ ଆମେ ଅଧିକ ରାଗ ଖାଉ, ସେଥିପାଇଁ ପଡ଼ିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଅଦା ଲଙ୍କା ରସୁଣ ଗୁଣ୍ଡ, ଲଙ୍କା ପଡ଼ିଲା। ବର୍ତ୍ତମାନ ଘଣ୍ଟା ହେଉଛି, ବୁଝିଲେ? ଏ ହେଉଛି ପୁରା ଅଦା ରସୁଣ ପିଆଜର ମାନେ ଦେଶୀ ରୋଷେଇ ଆଉ ଚୁଲି ଷ୍ଟାଇଲ୍। ଦେଖନ୍ତୁ, ପୁରା ଚୁଲିରେ। ଆଉ କଢ଼ା ତ ତାର ପୋଡ଼ିଗଲାଣି, ଆଲୁମିନିୟମ କଢ଼ା। ଆଉ ବର୍ତ୍ତମାନ ପାଇଁ
କୋଉଠି କଲେ ତ ପାଟିଟା କଲେ ଯାଉଛି ନା ସେଇ ଭିତରକୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆହୁରି ଲଙ୍କା ପଡ଼ିଲା। କେତେ ଲଙ୍କା ପକେଇଲେଣି, କିଏ କିଏ ଖାଇବ? କିଲେ ମଟନ୍ କେବଳ ଆମେ 2 ଜଣ ଖାଇମୁ, ଆଉ ସେଇ ଲକ୍ଷ୍ୟରେ ଲଙ୍କା ଗୁଣ୍ଡ ପଡ଼ୁଛି। ଆଉ ମସଲା ଲାଗିଗଲା, ଟିକେ ପାଣି ଦିଅ। ପାଣି ନଦେଲେ ହେବନି। ଲାଗିଗଲା, ଲାଗିଗଲା, ଲାଗିଗଲା। ଟିକେ ପାଣି ଦେଇଦିଅ। ପାଣି ଦେଇଦେଲେ ମସଲାଟା କଷି ମାନେ ଠିକ୍, ମାନେ ମସଲାଟା ସିଝିବ।
ଲାଗିଲାନି ଟିକେ।
ଘାଣ୍ଟ ତ ନା ଲାଗିଗଲାଣି, ଟିକେ ଟିକେ ହେଇଯାଉ। ହେଇଗଲା, ମାନେ ଯେଉଁ ତଳେ ଲାଗି ସେଇଟା କାଢ଼ିଦେଲେ ବହୁତ ଟେଷ୍ଟ ହେବ। ଏ ଯେଉଁ କରେ ତଳେ ଯଦି ଅଧିକ ଲାଗିଯାଏ, ସେଟା କାଢ଼ି ଦରକାର। ତେଲ ଠିକ୍ ଥିଲା, ପିଆଜ ଠିକ୍ ଥିଲା, ମସଲା ଠିକ୍ ଥିଲା, ତଥାପି ଟିକେ, ତଥାପି କ'ଣ କରିବା ଆଉ? ଏ ଚୁଲି ରୋଷେଇ, ଚୁଲି ଟିକେ ଅଧିକ ଜାଳ ଟିକେ ହେଇଯାଏ, ସେଥିପାଇଁ ଏମିତି ହେଉଛି। ମସଲା କିନ୍ତୁ ବହୁତ ସମୟ ହେଲା ରୋଷେଇ ହେଲାଣି। ଆପଣ ବର୍ତ୍ତମାନ ପାଇଁ ଦେଖନ୍ତୁ, 3 ମିନିଟ୍ 4 ମିନିଟ୍ ଗଲାଣି, ମସଲା କଷା ସରୁନାହିଁ। ମୁଁ ଭିଡ଼ିଓ କାଟି କାଟିକି କରୁଛି। ପାଣି ଦିଆହେଲା, ଆଉ ପାଣି ଦିଆହେଲା। ବର୍ତ୍ତମାନ ପାଇଁ ଟିକେ ଢାଙ୍କୁଣୀ ଦେବା କଥା, ଢାଙ୍କୁଣୀ ଦିଆଯିବ, ମସଲାଟା ଟିକେ ସିଝିବ। ମସଲା ସିଝି ଯାହା ହଉ, ବର୍ତ୍ତମାନ ପାଇଁ ଆମର ସମୟ ଆପଣଙ୍କୁ ଅଧିକ ସମୟ ଦେଖେଇବିନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲାଟା ଦେଖନ୍ତୁ, ମସଲା ବି ଟିକେ ଠିକ୍ ଆସିଗଲାଣି। ତାପରେ ମଟନ୍ ଟିକେ ଛାଡ଼ିବା। ଆସିଗଲାଣି ମସଲା ପୁରା ବାଗ ହେଇଗଲାଣି, ବାସ୍ନା ବି ଆସିଲାଣି। ମଟନ୍ ତ ଛାଡ଼ିବା ଆଉ, ଦେଶୀ ମଟନ୍ ଚୁଲି ରୋଷେଇ କହିତେ କହିତେ ଛାଡ଼ି ଦେଇ ସାରିଲିଣି। ଆଉ କ'ଣ କରିବା? କେତେବେଳେ କାଢ଼ିଲେ, କେତେବେଳେ ଛାଡ଼ିଲେ, ମୁଁ ଟିକେ ସେପଟକୁ ଚାଲି ଯାଇଥିଲି, ତା ଭିତରେ ଆଣିକି ଛାଡ଼ି ଦେଇଛନ୍ତି। ଆଉ ଦେଖୁନାହାନ୍ତି, ଦେଖନ୍ତୁ, ଆଳୁ ମଟନ୍ ଏକଦମ ସାଙ୍ଗରେ ଛାଡ଼ି ଦେଇଛନ୍ତି। ଏହାପରେ ଖାଲି ଢାଙ୍କୁଣୀ ମରାଯିବ। ପ୍ରଥମେ ତ ମଟନ୍ଟା ସିଝା ହେଇଥିଲା ନା, ମସଲା ସିଝି ଯାଇଛି, ଆଳୁ କଷା, କଷା ଆଳୁ ମାନେ ତେଲ ଟିକେ ହେଇଥିଲା, ବାଗ ହେବ। ଖାଲି କଷା କରି ଆହୁରି ପାଣି ଦିଆହେଲା। କି ରୋଷେଇ! ଥରେ ଥରେ ଏମିତି ଯଦି ଆପଣ କରିକି ଖାଇବେ ନା, କାହିଁ କହୁଛନ୍ତି, ଏମିତି ରୋଷେଇ କରିକି ଖାଆନ୍ତୁ, ଦେଖିବେ। ପ୍ରଥମେ ମାଂସକୁ ଟିକେ ସିଝେଇ ଦେବେ। ସିଝେଇ ଦେବେ ମାନେ ତାକୁ ମାନେ ହଳଦୀ ଲୁଣ ପକେଇ ଟିକେ ତା ସିଝେଇ ଦେବେ। ତାପରେ ମସଲା କଷିଦେବେ। ଥରିଏ କରିକି ଖାଆନ୍ତୁ, ଏମିତି ଟେଷ୍ଟ ହେବ। ତାପରେ କମେଣ୍ଟ କରିବେ। ଯଦି ଖରାପ ଲାଗିବ ତାହେଲେ କହିବେ। ବର୍ତ୍ତମାନ ପାଇଁ ଟୋଟାଲ୍ ସବୁ ପଡ଼ିଗଲା, ଢାଙ୍କୁଣୀ ବି ଦେଇଦେଲେ। ଖାଲି ମାଂସ ସିଝି ଆସିବ, ତାପରେ କଢ଼ାଯିବ, ଖିଆଯିବ। ଆପଣମାନେ ନିଶ୍ଚୟ ଦେଖିବେ।